ବିଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ଲକ୍ଷ ଲକ୍ଷ ଟଙ୍କାରେ ପାଣି ଟାଙ୍କି ନିର୍ମାଣ କରାଯାଉଛି। ହେଲେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଗୁଣ୍ଡପଡ଼ାରେ କିନ୍ତୁ ବିଚିତ୍ର ସ୍ଥିତି। ଏଠାରେ 7 ବର୍ଷ ହେଲା ନିର୍ମାଣ ସରିଲାଣି ପାଣି ଟାଙ୍କି, ହେଲେ ଏଯାଏଁ ଲୋକଙ୍କୁ ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯାଇ ନାହିଁ। ବିଭିନ୍ନ ସ୍ଥାନରେ ହୋଇଥିବା ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକ ମଧ୍ୟ ନଷ୍ଟ ହୋଇଗଲାଣି। ଲୋକେ ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ସରକାରଙ୍କର ଯୋଜନା ଏବଂ ଅର୍ଥ ଖର୍ଚ୍ଚ କେଉଁ କାମକୁ ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି। ପାଣି ସମସ୍ୟା ନେଇ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
କବିସୂର୍ଯ୍ୟନଗର ବ୍ଲକର ଗୁଣ୍ଠୁପଡ଼ା ଗ୍ରାମ, ଯେଉଁ ଗ୍ରାମରେ ବିଗତ 7 ବର୍ଷ ପୂର୍ବେ ପାଣି ଟାଙ୍କି ନିର୍ମାଣ ହୋଇଥିଲେ ସୁଦ୍ଧା ଆଜି ସୁଦ୍ଧା ଗ୍ରାମବାସୀଙ୍କୁ ପାଣି ଟୋପାଏ ମିଳିପାରି ନାହିଁ। ଆଉ ଗ୍ରାମବାସୀମାନେ ପାଣି ପାଇଁ ବହୁ ଅସୁବିଧା ଭୋଗୁଥିବା ବେଳେ ସିଧାସଳଖ ସେଠାକାର ବାସିନ୍ଦାମାନଙ୍କୁ ପଚାରି ବୁଝି।
ପାନୀୟ ଜଳ ପ୍ରକଳ୍ପ 2012 ନିର୍ମିତ, 2019 ପର୍ଯ୍ୟନ୍ତ କେବେ ହେଲେ ପିଇବା ପାଣିର ସୁବିଧା ଗାଁ ବାଲା ପାଇପାରିନାହାନ୍ତି, ଯାହାଫଳରେ କେବଳ ନଳକୂପ ଦ୍ୱାରା କିଛି ପାଣି ପିଉଛନ୍ତି। ପ୍ରକଳ୍ପ ନିର୍ମାଣ ଠାରୁ ଆଜି ପର୍ଯ୍ୟନ୍ତ ବନ୍ଦ ହେଇଛି। ପିଇବା ପାଣିର ବହୁତ ଅସୁବିଧା ଲୋକ ଉପଭୋଗ କରୁଛନ୍ତି।
ଏମିତି କାହାକୁ ଜଣେଇଛନ୍ତି କି କେବେ ଏ ସମସ୍ୟା ନେଇ?
ସମସ୍ତଙ୍କୁ ଜଣେଇଲେ ହେଲେ କି ହେଲେ ଶୁଣିବାର ନାହିଁ। ଏବଂ ଏଠିର ଯୋଉ 2012ରୁ 2019 ପର୍ଯ୍ୟନ୍ତ ଯେଉଁମାନେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ, ପାଣି ପାଇଁ ଏମାନଙ୍କର କେବେ ହେଲେ ଗାଁ ପାଇଁ ନଜର ନାହିଁ।
କାହିଁକି ପାଣି ମିଳୁନି? ଗାଁରେ ତ ପାଣି ଟାଙ୍କି ଅଛି।
ଗାଁଟା ବଣ।
ହଁ।
ଗାଁ ନାହିଁ।
କେତେ ବର୍ଷ ହେଲା ଅସୁବିଧା?
7-8 ବର୍ଷ ହେଇଗଲାଣି।
ପାଣି ପାଇଁ କାହାକୁ ଜଣେଇଲେ କିଏ ଶୁଣୁଛନ୍ତି?
କିଏ ନାହିଁ।
ପାଣି ପାଇଁ ଟିକେ ମିଳୁନି ଆଉ।
କେମିତି ସବୁ ଗାଁରେ ପାଣି ଟାଙ୍କି ଅଛି, ପାଣି ମିଳୁଛି?
ପାଣି ଟାଙ୍କି ଥିଲେ କିଏ କରୁ? ଆମେ ଟିକେ ମିଳୁନି, ଆମ ବହୁତ କଷ୍ଟରେ ଚଳୁଛୁ।
ଏତେ ବଡ ଖରାରେ?
ଖରାରେ ପାଖ ପାଖ ହେଇଯାଉଛି।
କୋଉଠୁ ସବୁ ପାଣି ଆଣୁଛ?
କୋଉଠୁ ଆଣିବୁ?
ବନ୍ଦର କୋଉଠି ଖରାପ ପାଣି, ଭଲ ପାଣି, ବନ୍ଦର ପାଣି, କୋଉଠି ପାଣି, କୋଉ ପାଇପରେ, କୋଉ କୂଅର, କୁଆଡେ ବିଲ ମାଳୁ, କୋଉଠୁ ଯାଇକି ଆଣୁଛୁ ପାଣି? ଆମର ପାଣି ନାହିଁ, ଆମେ ପିଇବା ପାଇଁ ଅବସ୍ଥା ଭୋଗ କରୁଛୁ।
କେତେ ବର୍ଷ ହେଲା?
ପାଇଁ ଅବସ୍ଥା ଭୋଗ କରୁଛୁ।
କେମିତି କେତେ ବର୍ଷ?
9 ବର୍ଷ ହେଲା ଟାଙ୍କି ହେଇଛି, ଆଉ ପାଣି ନାହିଁ।
ହଁ।
ଆମେ ଖାଇବାର ଅବସ୍ଥା ଆମର ସରୁନାହିଁ। ଆମେ ଜିମାଟା ଅବସ୍ଥା ବହୁତ।
ପାଣି ଆଣୁଛୁ, ଖାଇବା ପାଇଁ ବେଶୀ ଅସୁବିଧା। 7 ବର୍ଷ ହେଲା ଟାଙ୍କି ହେଲାଣି ଯେ ଗୋଟେ ପାଣି କେତେ ଇଏ ସରପଞ୍ଚ ମେମ୍ବର ସବୁ କହିଲେ କିଏ ବି ଶୁଣୁନାହାନ୍ତି। ଆମ ଗାଁରେ ପାଣି ପାଉନୁ ଆମେ, ଆଉ ପିଇବା ପାଇଁ ବେଶୀ ଅସୁବିଧା।
ଗାଁରେ ପାଣି ଟାଙ୍କି ଅଛି?
ପାଣି ଟାଙ୍କି ଅଛି, କିନ୍ତୁ ପାଣି ପାଉନୁ।
କହୁଥିଲେ ଅନେକ ବର୍ଷ ଧରି ପାନୀୟ ଜଳ ସମସ୍ୟା ଲାଗି ରହିଛି। ତେବେ ଏହି କାର୍ଯ୍ୟକ୍ରମ ପ୍ରସାରଣ ହେବା ପରେ ନିଶ୍ଚିତ ଭାବେ ସ୍ଥାନୀୟ ପ୍ରଶାସନର ଚେତା ପଶିବ ଏବଂ ଆଶା କରାଯିବ ଯେ ଏହି ଗ୍ରାମରେ ଲାଗି ରହିଥିବା ପାନୀୟ ଜଳ ସମସ୍ୟାକୁ ସମାଧାନ କରିବାରେ ପ୍ରଶାସନ ସଫଳ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।